କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରଥମ କବିତା ସଂକଳନ ବ୍ଲାକ୍ ଇଗଲ ବୁକ୍ସ ଦ୍ୱାରା ପ୍ରକାଶିତ ଅବ୍ୟକ୍ତ ଅକ୍ଷର ବୁଧବାର ଦିନ ଉଦୟନଗରସ୍ଥ ସଂସ୍କୃତି ଭବନରେ ଉନ୍ମୋଚିତ ହୋଇଯାଇଛି। ଏହି ସଂକଳନ ଜିଲ୍ଲାପାଳ ଅମୃତ ଋତୁରାଜ ଏକ ଦରଦୀ ମନକୁ ଦର୍ଶାଯାଇଛି ବୋଲି ଅତିଥିମାନେ କହିଛନ୍ତି। ଅପରପକ୍ଷରେ କବିତା ସଂକଳନ ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି, ସବୁ ଯନ୍ତ୍ରଣାର ସମାପ୍ତି ନାହିଁ, କିଛି ଯନ୍ତ୍ରଣା ଅବ୍ୟକ୍ତ ହୋଇ ରହିଯାଏ। ତାହା ଏହି କବିତା ମାଧ୍ୟମରେ ଉତାରିବାକୁ ଚେଷ୍ଟା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ କବି ଡକ୍ଟର ଫନୀ ମହାନ୍ତି ଉଦ୍ଘାଟନ କରିଥିଲେ। ଗାଳ୍ପିକ ପ୍ରଫେସର ଅତୁଲ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ମୁଖ୍ୟ ବକ୍ତା କବି ଡକ୍ଟର ଅପର୍ଣ୍ଣା ମହାନ୍ତି, ସମ୍ମାନିତ ଅତିଥି କବି ଡକ୍ଟର ଦିଲୀପ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସାତଭାୟାର ବିସ୍ଥାପନ ଚିତ୍ର ଓ ଚରିତ୍ର ଉପରେ ଆଧାରିତ କବିତାକୁ ଅତିଥିମାନେ ପ୍ରଶଂସା କରିଥିଲେ। ପ୍ରଥମ କବିତା ସଂକଳନରେ ପ୍ରଶାସନିକ ଅଧିକାରୀଙ୍କ ଦରଦୀ ଭାବ ପ୍ରଦର୍ଶିତ ହେବା ସହ କବିତାରେ ମାନବୀୟ ସ୍ପର୍ଶ ଅଧିକ ରହିଥିବା ସେମାନେ ପ୍ରକାଶ କରିଥିଲେ। କବିତା ସଂକଳନ ଉନ୍ମୋଚନ ସମୟରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସମ୍ପାଦକ ସରୋଜ କୁମାର ମହାନ୍ତି କବିତା ସଂକଳନ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ।
ମୋର ପ୍ରଥମ କବିତା ପୁସ୍ତକ ଅବ୍ୟକ୍ତ ଅକ୍ଷର ବ୍ଲାକ୍ ଇଗଲ ତରଫରୁ ଯେଉଁଟା ପ୍ରକାଶିତ ହେଇଛି, ଏଥିରେ ବିଭିନ୍ନ ଥିମ୍ସ ଯେଉଁଟା ମୋର ଅନୁଭୂତି, ମଣିଷର ଅନୁଭୂତି ଆଉ ସମ୍ବେଦନା ଏ ଭିତରେ ରହିଛି। ଛୁଇଁବାକୁ ଯେମିତି ଯିଏ ଦେଖିବ, ଯେଉଁ ପାଠକ, ସେ ସେଇ ହିସାବରେ ତାକୁ ଦେଖିପାରିବ। କିନ୍ତୁ ମୁଖ୍ୟ ତାର ଉପାଦାନ ରହିଛି ଯେ ଯେଉଁଟା ମଣିଷର ଅନ୍ତର୍ବେଦନା ଆଉ ସାମାଜିକ ସମ୍ବେଦନଶୀଳତା ଆଉ ଯେଉଁ ମାନବୀୟ ଦୃଷ୍ଟିଭଙ୍ଗୀ, ଏଇ ଯେଉଁଟା ଆମ ଭିତରେ, ସମାଜ ଭିତରେ, ମଣିଷ ଭିତରେ ଟିକେ ଟିକେ କମିଯାଉଛି, କ୍ଷୟ ହେଉଛି, ତାହା କିପରି ଉଜ୍ଜୀବିତ ରହିବ, ତାକୁ ପୁନର୍ଜୀବିତ କରିବା ଏବଂ ସମାଜର ସବୁ ବର୍ଗର ବ୍ୟକ୍ତି ହେଉ କିମ୍ବା ଜଡ଼ ପଦାର୍ଥ ହେଉ, ତା ପ୍ରତି ଆମେ ଗୋଟେ ସମ୍ବେଦନ ସ୍ପର୍ଶକାତର ମନୋଭାବ ରଖିବା। ତେଣୁ ସବୁ କବିତାର ଆପଣଙ୍କର ଦେଖିବେ ଶୀର୍ଷକ ଯାହା ବି ହେଉ, ତାର ଥିମ୍ଟା ଏଇ ସମ୍ବେଦନଶୀଳତା ଆଉ ମାନବିକତାଟାକୁ ହିଁ କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ସାତ ଭାୟାଟା ଆପଣଙ୍କୁ ଏତେ କାହିଁକି ଛୁଇଁଲା?
ସାତ ଭାୟା ଦେଖିବେ ଗୋଟେ ଏମିତି ଏକ ଭୂଖଣ୍ଡ ଯେଉଁଠି ସମସ୍ତଙ୍କ ପାଇଁ କିଛି ନା କିଛି ଅଛି। ପ୍ରଶାସକ ପାଇଁ ସେଠି ଅନେକ କାମ ଅଛି ଯେ ଯେଉଁମାନେ ଆସିଲେ ଏପଟେ ତାଙ୍କ ପାଇଁ କେମିତି ବିକାଶର ନୂଆ ନୂଆ ଫର୍ଦ୍ଦ ଆମେ ଯୋଡ଼ି ପାରିବା, ସେଇଟା ଗୋଟେ। କିନ୍ତୁ ଜଣେ ସାହିତ୍ୟିକ ପାଇଁ ସେଠି ସବୁକିଛି ଅଛି। ଗୋଟେ ପୁରୁଣା ସଭ୍ୟତା, ପୁରୁଣା ଭୂଖଣ୍ଡ ଯେଉଁଠି ଆଗରୁ ବହୁତ ଜୀବନ ଜୀବିକା ଧରି ଲୋକ ରହୁଥିଲେ, ଏବେ ସେଠି କିଛି ନାହିଁ। ତେଣୁ ଯଦି ମଣିଷ ଜଣେ ଯିବ, ଦୁଃଖରେ ମ୍ରିୟମାଣ ମଣିଷ ବି ଯିବ, ସେ ଦେଖିପାରିବ ଯେ ଅତୀତ କ'ଣ ହରେଇଛି ଏବଂ ଭବିଷ୍ୟତ କୁଆଡ଼କୁ ଯାଉଛି। ତେଣୁ ସାତ ଭାଇ
ଆଉ ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ କେମିତି ଚାଲିବ ଏକା ସହିତ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସେ ପରସ୍ପରର କିଛି ଜାଗାରେ ପରିପୂରକ ଥାଏ, କିଛି ଜାଗାରେ ସୃଜନଶୀଳତା ଏବଂ ପ୍ରଶାସନ ବିପକ୍ଷମୁଖୀ ବି ଥାଏ। ପରିପୂରକ ଥାଏ ଯେମିତି ମୁଁ କହିଲି ଯେ ଆମେ ପ୍ରତିଦିନ ପ୍ରତି କାଗଜ, ପ୍ରତି ଦରଖାସ୍ତ, ପ୍ରତି ବ୍ୟକ୍ତିଙ୍କ ମୁହଁରେ ଆମେ ଚରିତ୍ର ଦେଖୁଛୁ, ତାଙ୍କର କଷ୍ଟ ବି ଦେଖୁଛୁ, ତାଙ୍କର ଯେଉଁ ବେଦନା ବି ଦେଖୁଛୁ। ତେଣୁ ସେଇଟା ଆମକୁ ସୃଜନଶୀଳତା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରେରିତ କରେ। କିଛି ଜାଗାରେ ଆମର ହତାଶପଣ ବି ରହୁଛି, ଆମର ବନ୍ଧନ ବି ରହୁଛି, ଯେଉଁଟା ବେଳେବେଳେ ମୁକ୍ତ ହେବାକୁ ଚାହୁଁଛି, ସେଇଟା ପରସ୍ପର ବିରୋଧୀ ଥାଏ। କିନ୍ତୁ ଆର ଫେଣ୍ଟା ଫେଣ୍ଟି ଯେତେବେଳେ ଆକୁ ସବୁ ଫେଣ୍ଟି ହେଲା ପରେ ଯେଉଁ ଜିନିଷଟା ଆପଣଙ୍କ ଭିତରୁ ଯେଉଁଟା ବାହାରେ, ସେଇଟା ସାହିତ୍ୟରେ ପରିପ୍ରକାଶ ହେଇପାରେ।
ରାଜଙ୍କର ଏ ଯେଉଁ ଅବ୍ୟକ୍ତ ଅକ୍ଷର ବହିଟି ଆଜି ତାଙ୍କର ପ୍ରଥମ କାବ୍ୟ ଗ୍ରନ୍ଥ ଉନ୍ମୋଚିତ ହେଲା, ସେଥିରେ ମାନବୀୟ ସମ୍ବେଦନଶୀଳତା ଏବଂ ଆବେଗ ସହିତ ସାମାଜିକ ପ୍ରତି, ସମାଜ ପ୍ରତି ଗୋଟେ ତାଙ୍କର ପ୍ରତିବଦ୍ଧତା ଏଥିରେ ରହିଛି। ତେଣୁ ସେ ଜଣେ ପ୍ରଶାସକ ଭାବରେ ସମାଜରେ ଯେଉଁ ଯେଉଁ ଘଟଣା ଘଟୁଛି, ସାରା ବିଶ୍ୱରେ ଯେଉଁ ଯେଉଁ ଘଟଣା ଘଟୁଛି, ସେଥିରେ ଯେଉଁ ତାଙ୍କର ମାନସିକ ସଂଘର୍ଷ ରହିଛି, ସେ ମାନସିକ ସଂଘର୍ଷକୁ ସେ ଅତି ଚମତ୍କାର ଭାବରେ ସେଥିରେ ରୂପ ଦେଇଛନ୍ତି ଏବଂ ଆଗାମୀ ଦିନରେ ଇଏ କବିତା ତାଙ୍କର ଆହୁରି ଉତ୍ତୀର୍ଣ୍ଣ ହେବ।
ଏ ବହିର ପାଠାର୍ପଣ ଆଜି କରାଗଲା, ମୁଁ ସେଇଥିପାଇଁ କେବଳ ହିଁ ଆସିଛି। ମୁଁ ଏତେ କ୍ଳାନ୍ତି, ମୁଁ କ୍ଳାନ୍ତ ହେଇ ପଡ଼ିବା ସତ୍ତ୍ୱେ 1200 କିଲୋମିଟର ଏହା ପୂର୍ବରୁ ବୁଲି ବୁଲିକିରି ଆସିଛି, କିନ୍ତୁ ବହୁତ ସୁନ୍ଦର ଉତ୍ସବଟିଏ ହେଲା। ପ୍ରତ୍ୟେକ ବକ୍ତା ଭଲ ଭଲ ଭାବରେ ନିଜର ଅଭିମତ ରଖିଲେ ଏବଂ କବିଙ୍କର ପ୍ରଥମ ପ୍ରାରମ୍ଭିକ ସୂଚନା ମଧ୍ୟ ବହୁତ ଚମତ୍କାର ଥିଲା। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ତାଙ୍କୁ ଯେ ସେ ଆହୁରି ଭଲ ଲେଖନ୍ତୁ। ଏବଂ ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଆସି ଏଠି ଉପସ୍ଥିତ ରହି ସବୁ ସାମ୍ବାଦିକ ବନ୍ଧୁ ଏବଂ ସାହିତ୍ୟପ୍ରେମୀ ବନ୍ଧୁଗଣ ସବୁମାନେ ଏଠି ଉପସ୍ଥିତ ଥିଲେ, ମୁଁ ଅଭିଭୂତ ହେଇଛି। ଏବଂ ମୁଁ ଏ ମାଟି ମୁଁ ଜାଣେ ଏକ ସଂସ୍କୃତି ସମ୍ପନ୍ନ ମାଟି।
ଚାରୁ।
ଯେ ଯେଉଁ କଷ୍ଟ ଆଉ ବେଦନା କେବଳ ମଣିଷ ଭିତରେ ନଥାଏ, କଷ୍ଟ, ବେଦନା, ଶୋଚନା ଏ ଗୋଟେ ଜଡ଼ ପଦାର୍ଥ ଭିତରେ ବି ଥାଏ, ଆଉ ହୁଏତ ବହୁତ।